ରାୟଗଡ଼ା ଗୁଣୁପୁରରେ ଗୁଲୁମୁଣ୍ଡା ପାକା ନିକଟ ମୁଖ୍ୟ ରାସ୍ତାରେ ଇଟା ବୋଝେଇ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ଇଟା ବୋଝେଇ କରି ଟ୍ରାକ୍ଟରଟି ଗୁଣୁପୁର ଅଭିମୁଖେ ଆସୁଥିଲା। ଏଥିରେ ଡ୍ରାଇଭରଙ୍କ ସମେତ 6 ଜଣ ଥିଲେ। ଗାଡ଼ି ଓଲଟିବା ପରେ ଡାଲରେ ଚାପି ହୋଇ ରହିଯାଇଥିଲେ ଏମାନେ। 3 ଜଣ ବାହାରକୁ ଛିଟିକି ପଡ଼ିଥିଲେ। 3 ଜଣ ଆହତଙ୍କୁ ଆମ୍ବୁଲାନ୍ସରେ ଗୁଣୁପୁର ଡାକ୍ତରଖାନା ଅଣାଯାଇଥିଲା। ପରେ ଅନ୍ୟ 2 ଜଣଙ୍କୁ ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ଇଟା କାଢ଼ି ଉଦ୍ଧାର କରିଥିଲେ। ତେବେ ସେତେବେଳକୁ 2 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି।
କେତେ ଜଣ ବୋଇଲେ 6 ଜଣ ବସିଥିଲୁ ଆଜ୍ଞା। 6 ଜଣ ଯାଇଥିଲୁ କାମକୁ। ହେଲେ କେମିତି ପଡ଼ିଗଲୁ, କେମିତି ହେଲୁ ଜଣା ପଡ଼ିଲା ନାହିଁ। କେମିତି ନେଲା ଡ୍ରାଇଭର, କେମିତି ନାହିଁ, ସେଟା ଯାକ ଜଣା ନାହିଁ। କେମିତି ପଡ଼ିଗଲୁ, କେମିତି ଅଟାଇଲେ, ସେଟା ଯାକ ଆହୁରି ଜଣା ନାହିଁ ଆଜ୍ଞା।
ଆମର ଏଠି ଗୁଲୁମୁଣ୍ଡା ପାକା ବୋଲି ଗୋଟେ ଜାଗାରେ ଟ୍ରାକ୍ଟର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ 3 5 ଜଣ ଆସିଲେ, 2 ଜଣ ରିସିଭ୍ ଡେଥ୍, ଆଉ 3 ଜଣରୁ 2 ଜଣ ଆଡ଼ମିସନ୍ ହେଇଛନ୍ତି, ଜଣେ ପାରଳାଖେମୁଣ୍ଡି ରେଫର ହେଇକି ଯାଇଛି। ଆଉ ସେଠି ପୋଲିସ ଯାଇଛି, ଗୁଣପୁର ପୋଲିସ ଯାଇଛନ୍ତି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଯେଉଁ 2 ଜଣଙ୍କର ଡେଥ୍ ହେଇଛି, ତାଙ୍କର MLC case, ତ ତାଙ୍କର PM ହେବ ପୋଲିସ ଆସିସାରିଲା ପରେ।